ପ୍ରଭୁଙ୍କ ନାଁରେ ବୋଲିକିରା। ଲେକିନ୍ ଯିଏ ଯେମିତି କିଏ 200, କିଏ 500 ହେମିତି ବିଶ୍ୱାସରେ ଦେଇଦିଅନ୍, ଲେକିନ୍ କିଛି କାମ ନି ଦିଏ।
ଜେପି ହସ୍ପିଟାଲ ନେ କହିଲେ ଯେ ଗୁଟେ ନ ବେଡ୍ ଅଛେ, 163 ନମ୍ବର ବେଡ୍ଟା, ସେ ବେଡ୍ ନେ ଆନିକି ରଖ ବୋଲେ ରଖିଦେଇଥାଉଁ, ବୁକିଂ କରିକିରି ସେନେ ରଖିଦେଇଥାଉଁ ଆଜ୍ଞା, ଆମର ଛୁଆକେ ଅନୁସାରେ ରଖମୁ କନୁ ନେଲୁ।
ମୋର୍ ବାପାର ବହୁତ ଦେହ ଖରାପ ଥିଲା, ବହୁତ ଡାକ୍ତର ବି ଦେଖାନୁ, ବହୁତ ଅସୁବିଧାରେ। ଲେକିନ୍ ଏମିତି ଗୋଟେ ଦିଦି କହିଲେ କି ସେଇଠିକେ ଗଲେ, ହାଲେଲୁୟା ଗଲେ ଭଲ୍ ହେଇଯା, ବେମାର ମାନେ ବି ଛାଡ଼ିଯାଏ, ସେଥିର୍ଲାଗି ଆମେ ଯାଇଥିଲୁ ବିଶ୍ୱାସ କରିକିରା। ଲେକିନ୍ ସବୁ ମିଛ କଥା। ଏକ ବର୍ଷ ନି ଦି, ହଁ, ଠକିକିରା ନେଇଥିଲେ। ତାପରେ ବିଶ୍ୱାସରେ ଯାଇଥିଲୁ, ଏକ ବର୍ଷ ନୁ 2 ବର୍ଷ ଯାକ ଗନୁ, କିଛି କାମ ଦେଲା ନାହିଁ, ନା ବେମାର ଛାଡ଼ଲା ନା ଖାଲି ପଇସା ସରିକି ଗଲା, ଲେକିନ୍ କେବେ ବି ଭଲ୍ ହେଇ ନି ପାରିଲା। ହିନ୍ଦୁ ଧର୍ମ।
3:15 ଯେତେବେଲେ ହେଲା ଡକ୍ଟର
କରନ୍, ବେଶ ତଲ କହନ୍, ଆଉ ଖାଲି ହାଲେଲୁୟା ହାଲେଲୁୟା କହନ୍, ହାଲେଲୁୟା କହ ବୋଲି କହନ୍, ହାଲେଲୁୟା କହୁନ୍। ମାଙ୍ଗ ଝୁଲି ମୁନାରେ 10 ଟଙ୍କା ଲେଖା ପ୍ରଭୁଙ୍କ ନାଁରେ ବୋଲିକିରା, ଲେକିନ୍ ଯିଏ ଯେମିତି କିଏ 200, କିଏ 500 ହେମିତି ବିଶ୍ୱାସରେ ଦେଇଦିଅନ୍, ଲେକିନ୍ କିଛି କାମ ନି ଦିଏ। ଖୁସି ଅଛି ଆମର ନିଜ ଧର୍ମ।
ଆମର ଗୁଟେ ଏନ୍ତା ଅସୁବିଧାଟେ ପଡ଼ିଥିଲା ଯେ ଆମର୍ ଛୁଆ ଗୁଟେ 26 ବରଷ ହଉଥିଲା, ମୋର୍ ଭାଇର ପୁଅଟେ, ତାହାକେ ଆମେ ବେମାର ନେ ପଡ଼ିଗଲା, ତାହାକେ ବୁର୍ଲା ମେଡ଼ିକାଲ ନେ ନେଇକିରି ରଖିଥିଲୁ। ସେନେ ଆଇସିୟୁ, ଡକ୍ଟର ଆଇସିୟୁ ଖୁଜ କହିଲେ, ତାହେଲେ ଆଇସିୟୁ ପାଇଲୁନି। ବିକାଶ ନେ ଖୋଜିଲୁ, ବିକାଶ ନେ କହିଲେ ଏମର୍ଜେନ୍ସି ପେସେଣ୍ଟ ରଖୁନି। ତାରପରେ ଆମେ ସମଲେଇ ନେ ଗଲୁ, ସମଲେଶ୍ୱରୀ ନେ ବି ରଖଲେନି। ସେନୁ ସେ ଛୁଆକେ ଆମେ ଏତ୍କି ଇଏ ହେଇଯାଇଥିଲା, ଛୁଆକେ ଆମର ବଞ୍ଚାବାର୍ ଲାଗି ଆମେ ଜେପି ହସ୍ପିଟାଲକେ ସେନୁ ଫୋନ୍ କଲୁ। ଜେପି ହସ୍ପିଟାଲ ନେ କହିଲେ ଯେ ଗୁଟେ ନ ବେଡ୍ ଅଛେ, 163 ନମ୍ବର ବେଡ୍ଟା, ସେ ବେଡ୍ ନେ ଆନିକି ରଖ ବୋଲେ ରଖିଦେଇଥାଉଁ, ବୁକିଂ କରିକିରି ସେନେ ରଖିଦେଇଥାଉଁ ଆଜ୍ଞା, ଆମର ଛୁଆକେ ଅନୁସାରେ ରଖମୁ କନୁ ନେଲୁ। ତାହାକେ ଆମେ ରାତି 3:30 ବଜେ ପହୁଞ୍ଚାଲୁ, ସେନେ ରଖଲୁ ଆଇସିୟୁରେ। 3 ଦିନ ରଖଲା ବାଦ ଆମକେ ସେନୁ ସେନେ ବସିକିରି ଆମେ ଦୁଇ ବହେନ, ମୋର୍ ପୁଅ ଛୁଆଟା ଥିଲା, ତିନି ଜଣ ଆମେ କାନ୍ଦୁଛୁ ବସିକିରି। ସେନୁ ଇ ହାଲେଲୁୟା ବାଲେ ଆସିଲେ, ଆମକେ କହିଲେ ଯେ ଆଉ ଦିଦି, ଏଇ ଆମର୍ ଧର୍ମ କି ଇଟା ତମେ ପ୍ରାର୍ଥନା କର, ସବୁବେଲେ ମୂର୍ତ୍ତି ପୂଜାଟା ବାଦେ ଭଲ୍ ନି, ମୂର୍ତ୍ତିରେ ଫୁଲମାଲ ଦେସନ୍, ମରିଥିବା ଲୋକକେ ଫୁଲମାଲ ଦେବେ, ଧୂପ ଦୀପ ଦେଇକିରି ପୂଜା କରସନ୍, କିନ୍ତୁ ଆମର୍ ଯୀଶୁ ଧର୍ମଟା ସବୁବେଲେ ବଞ୍ଚିଛନ୍, ତମେ ଯୀଶୁ ଧର୍ମକେ ପ୍ରାର୍ଥନା କର, ତମର ପୁଅ ନୁକ ହେଇଯିବା କହିଲେ।
ବହୁତ ବଡ଼ ସୌଭାଗ୍ୟ କି ଆଜି ସମସ୍ତେ ନିଜେ ନିଜକୁ ବୁଝିଲେ। ଆଉ ଯୋଉ ପାଦ୍ରୀମାନେ କପଟ କରିକିରି କି ଆମ ହିନ୍ଦୁ ଧର୍ମକୁ ଅନ୍ୟ ଆଡ଼େ ନେଇଯାଇଥିଲେ ଅନ୍ୟତ୍ର, ସେମାନେ ପୁଣି ନିଜ ସ୍ୱଇଚ୍ଛାରେ ଫେରି ଆସିବା ଏ ଆମ ହିନ୍ଦୁ ଧର୍ମ ପାଇଁ ସୌଭାଗ୍ୟ, ବହୁତ ଶୁଭ ସଂକେତ। ଆମେ ଆସନ୍ତା ଦିନରେ ଏରିଆକୁ ପୂର୍ଣ୍ଣ ରୂପରେ ମାନେ ଖ୍ରୀଷ୍ଟିଆନ ମୁକ୍ତ ହେଇପାରିବେ। ଏଇଟା ଆମ ପୂର୍ବ, ଏଇଟା ପ୍ରଥମ ସୂଚନା ଅନୁଭବ ହେଲା ଯେ ଏମାନେ ନିଶ୍ଚିତ ରୂପରେ ଆମ ଧର୍ମକୁ ଫେରିବେ। ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି, ସେମାନେ ବି ଯିଏ ଯିବା ପାଇଁ ଭାବୁଛନ୍ତି, ସେମାନେ ବି ଗ୍ରହଣ କରିବେ ଯେ ହିନ୍ଦୁ ଧର୍ମ ବହୁତ ମହାନ ଧର୍ମ ଅଛି, ଆମେ ଏଇ ଧର୍ମରେ ରହିବୁ।
ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ହଁ, ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ଆଉ ହିନ୍ଦୁ ଧର୍ମ ହିଁ ସ୍ୱାଭାବିକ ଢଙ୍ଗରେ ସମଗ୍ର ବିଶ୍ୱ ପାଇଁ ଭବ୍ୟ ଅଛି। ବିଦେଶରେ ତ ଚର୍ଚ୍ଚ ବିକ୍ରି ହେଇଯାଉଛି, ଚର୍ଚ୍ଚକୁ ଯାଉନାହାନ୍ତି, ଆଉ କାହିଁ ନ ପାଇଲା ବେଳେ ଭାରତକୁ ଦୌଡ଼ୁଛନ୍ତି ଏମାନେ। ତାକୁ ଉଚିତ ଶିକ୍ଷା ଦିଆଯିବ ଏଠି, ସେମାନେ ଆଉ କେହି ଖ୍ରୀଷ୍ଟିଆନ ହେବେ ନାହିଁ।
ଆଜି ଆମର ଯେଉଁ ସଂଗଠନ ଜିଲ୍ଲା କୁଚିଣ୍ଡାରେ ଯେଉଁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି, କିଛି ଭାଇମାନେ ଯେଉଁମାନେ ଧର୍ମାନ୍ତରିତ ହେଇଥିଲେ, ଅନ୍ୟ ଧର୍ମକୁ ଚାଲି ଯାଇଥିଲେ ବା ଲୋଭରେ ହଉ ବା କୌଣସି ଭୁଲବଶତଃ ଚାଲି ଯାଇଥିଲେ, ସେମାନଙ୍କର ପରାବର୍ତ୍ତନ ଆମେ କରିଛୁ। ସେମାନେ ସ୍ୱଧର୍ମକୁ ଚାଲି ଆସିଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ବକ୍ତବ୍ୟ ସେମାନେ ରଖିଲେ, ମୋତେ ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ପ୍ରକୃତିରେ କିପରି ପ୍ରତାରଣା କରି ଏ ଯେଉଁ ପାଶ୍ଚର ମାନେ ଅଛନ୍ତି, ଧର୍ମ ପ୍ରଚାର ଯେଉଁ କରୁଛନ୍ତି, ତାଙ୍କର ଯେଉଁ ଫାଦର ମାନେ ଅଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ସମାଜକୁ ଯିବାର ଆବଶ୍ୟକତା ଅଛି। ବିଶ୍ୱ ହିନ୍ଦୁ ପରିଷଦ ନିରନ୍ତର ଭାବରେ ଏଇ ପ୍ରକାରର କାର୍ଯ୍ୟକ୍ରମ କରିଆସୁଛି ଯେ ଯେଉଁ ଭାଇମାନେ ଧର୍ମାନ୍ତରିତ ହେଇଯାଇଛନ୍ତି, ତାଙ୍କୁ ପୁଣି ସ୍ୱଧର୍ମକୁ ଆଣିବା ପାଇଁ ଯେଉଁ ପରାବର୍ତ୍ତନର କାର୍ଯ୍ୟକ୍ରମ ଆମେମାନେ କରୁଛୁ, ନିରନ୍ତର ଭାବରେ ସାରା ଓଡ଼ିଶା ପଶ୍ଚିମରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିପାଇଁ ସମାଜକୁ ମୋର ଗୋଟେ ବାର୍ତ୍ତା ହେଲା ଯେ ଭୁଲରେ ବା ପ୍ରଲୋଭିତ ହୋଇ ଅନ୍ୟ ଧର୍ମକୁ ନ ଯାଆନ୍ତୁ। ହିନ୍ଦୁ ଧର୍ମ ମହାନ ଧର୍ମ, ସନାତନ ଧର୍ମ ମହାନ ଧର୍ମ, ଏଇ ଦୀକ୍ଷାରେ ସମସ୍ତେ ରୁହନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।